ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୂରିଲା ମାସେ। ଥମିବା ବଦଳରେ ଉତ୍ତେଜନା ଏବେ ଏକ ଭୟଙ୍କର ରୂପ ନେଉଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସ୍ପଷ୍ଟ କରୁଛନ୍ତି ଯେ ଇରାନ ବର୍ତ୍ତମାନ କୌଣସି ଆଲୋଚନା କରିବା ପାଇଁ ଚାହୁଁନାହିଁ ଏବଂ ନିଜର ପ୍ରତିରୋଧ ଜାରି ରଖିବ। ଇରାନର ପ୍ରମୁଖ ଇଂରାଜୀ ଭାଷାର ଖବରକାଗଜ ତେହେରାନ ଟାଇମ୍ସ ଶନିବାର ଦିନ ଆମେରିକାକୁ ଏକ କଡ଼ା ଚେତାବନୀ ଦେଉଛି। ତେହେରାନ ଟାଇମ୍ସ ଆମେରିକାକୁ ଏକ କଡ଼ା ଚେତାବନୀ ଦେଇ କହୁଛି, ପ୍ରଥମ ପୃଷ୍ଠାର ବାର୍ତ୍ତା ଜାରି କରିଛି ଏବଂ କହିଛି ଯେ ଯଦି ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖନ୍ତି, ତେବେ ସେମାନେ କେବଳ କଫିନରେ ହିଁ ଫେରିବେ। ଇରାନୀ ଖବରକାଗଜ ଏ ଚେତାବନୀ ଏପରି ଏକ ସମୟରେ ଜାରି କରୁଛି, ଯେତେବେଳେ ଆମେରିକା ଇରାନ ଏକ ସ୍ଥଳ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଚିନ୍ତା କରୁଛି। ଇଏ ସମୟରେ ଆମେରିକାର କେନ୍ଦ୍ରୀୟ କମାଣ୍ଡ ଶନିବାର ଘୋଷଣା କରୁଛି ଯେ ପଶ୍ଚିମ ଏସିଆରେ ଅଧିକ ଆମେରିକୀୟ ସୈନ୍ୟ ପହଞ୍ଚୁଛନ୍ତି ଏବଂ ପ୍ରାୟ 2500 ମେରାଇନ୍ ସୈନ୍ୟଙ୍କୁ ନେଇ ଏକ ନୌସେନା ଜାହାଜ ଏ ଅଞ୍ଚଳରେ ପହଞ୍ଚୁଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବାରମ୍ବାର ଇରାନ ସହିତ ଆଲୋଚନାରେ ନିୟୋଜିତ ଥିବା ଦାବି କରୁଛନ୍ତି। ତେହେରାନ ସ୍ପଷ୍ଟ କରିଛି ଯେ ଆମେରିକା ସହିତ କୌଣସି ଆଲୋଚନା ହୋଇନାହିଁ। ଏହା ବ୍ୟତୀତ ତେହେରାନ ଆମେରିକାର 15 ସୂତ୍ରୀ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ଯୁଦ୍ଧ ଜାରି ରଖିବା ପାଇଁ ଚେତାବନୀ ଦେଉଛି। ଆମେରିକା ମଧ୍ୟପ୍ରାଚ୍ୟରେ 3500ରୁ ଅଧିକ ସୈନ୍ୟଙ୍କୁ ମୁତୟନ କରୁଛି। ଆମେରିକା ଆଧୁନିକ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ତ୍ରିପୋଲି ଏହାର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ଷମ ଜୋନ୍ରେ ପହଞ୍ଚିଛି, ଯେଉଁ ଯୁଦ୍ଧ ଜାହାଜରେ ରହୁଛନ୍ତି 2500 ମେରାଇନ୍ ସୈନ୍ୟ। F-35 stealth ଲଢୁଆ ଜେଟ୍ ଏବଂ ଅସ୍ପ୍ରେ ଭଳି ଉନ୍ନତ ବିମାନ ପରିଚାଳନା କରିବାରେ ସକ୍ଷମ ଇଏ ଯୁଦ୍ଧ ଜାହାଜ। ଅପରେସନ ଏପିକ୍ ଫ୍ୟୁରି ଜରିଆରେ 11,000 ଅଧିକ ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିସାରିଛି ଆମେରିକା। ତା ସହିତ ଆମେରିକା ସ୍ଥଳସେନା ନିୟୋଜିତ ନକରି ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପରିବର୍ତ୍ତିତ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି। ୟେମେନର ହାଉଥ୍ ବିଦ୍ରୋହୀଙ୍କର ସଂଘର୍ଷରେ ପ୍ରବେଶ ସହିତ ପରିସ୍ଥିତି ଏବେ ଅଧିକ ଜଟିଳ ହେଉଛି। ହୁଥି ଗୋଷ୍ଠୀ ଇସ୍ରାଏଲ ଆଡ଼କୁ କ୍ଷେପଣାସ୍ତ୍ର ମାଡ଼ କରିଥିବା ଦାବି କରିଛି। ଏହାର ଭିତରେ ସ୍ଥିତି କେମିତି ବଦଳୁଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ବେହେରା। ମଧ୍ୟପ୍ରାଚ୍ୟ ଲଢ଼େଇ ୟାର ଭିତରେ ଗୋଟେ ମାସ ପୂରଣ ହୋଇସାରିଛି, କିନ୍ତୁ ଇଏ ଲଢ଼େଇ ଥମିବା ବଦଳରେ ଉତ୍ତେଜନାର ରୂପ ଧାରଣ କରୁଛି। ତେହେରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଭାଷାରେ ଚେତାବନୀ ଦିଆଯାଉଛି ଏବଂ ଏକଥା କୁହାଯାଇଛି ତେହେରାନ ଟାଇମ୍ସରେ କି ଆମେରିକୀୟ ସୈନ୍ୟ ଯଦି ଇରାନ ମାଟିରେ ପାଦ ରଖିବେ, ତାହେଲେ କଫିନରେ ମୃତଦେହ ଫେରିବ। ଅର୍ଥାତ୍ ଆଗାମୀ ସମୟରେ ଇଏ ଯୁଦ୍ଧ ଆହୁରି ବଢ଼ିବ, ସେ ଆଭାସ ମିଳିସାରୁଛି, କାରଣ ଇଏ ଭୟଙ୍କର ରୂପ ନେଉଛି ସ୍ଥିତି।
ଯୁଦ୍ଧ ପରିବ୍ୟାପ୍ତ ହେଲାଣି, କାରଣ ଏପର୍ଯ୍ୟନ୍ତ ୟେମେନର ଯୋଉ ହଉଥି ମାନେ ନୀରବ ଥିଲେ, ସେ ଆକ୍ରମଣରେ ସାମିଲ ହେଇଛନ୍ତି ଏବଂ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି, କହିଛନ୍ତି ଆମେ ଆହୁରି ଅଧିକ ଆକ୍ରମଣ କରିବୁ। ତା ଅର୍ଥ ଇରାନର ଶକ୍ତି ବଢିଲା ବୋଲି ଆମେ କହିପାରିବା। ଅପରପକ୍ଷରେ ଏଇ ଯୋଉ ଖର୍ଗ ଦ୍ୱୀପପୁଞ୍ଜକୁ ଆକ୍ରମଣ କରିକି ନେଇଯିବା ପାଇଁ ଯୋଉ ସ୍ଥଳ ସେନା ଆକ୍ରମଣରେ ଯୋଜନା ଥିଲା ଟ୍ରମ୍ପଙ୍କର, ତାକୁ ପ୍ରତିରୋଧ କରିବା ପାଇଁ ଇରାନ ଜୋର୍ଡାନରେ ଏବଂ ସାଉଦି ଆରବରେ ଯୋଉ ଏୟାରବେସ୍ ଏବଂ ଯୋଉଠି ଟ୍ରାନଜିଟ ସେମାନେ ଓହ୍ଲେଇବେ ଆମେରିକାର ସୈନ୍ୟମାନେ, ସେଇ ଜାଗା ଗୁଡ଼ିକୁ ଆକ୍ରମଣ କରିଛି। ତା ଅର୍ଥ ସ୍ଥଳ ବାଟରେ ଆକ୍ରମଣ କରିବା ବର୍ତ୍ତମାନ ସହଜ ହବନି ଆମେରିକା ପାଇଁ। ଏପଟରେ ଆଜି ବସୁଛନ୍ତି ପାକିସ୍ତାନ, ଇଜିପ୍ଟ ଏବଂ ତୁର୍କୀର ବୈଦେଶିକ ମନ୍ତ୍ରୀମାନେ ଇସଲାମାବାଦରେ, ଯେ ଏ ସମ୍ପର୍କରେ ମଧ୍ୟସ୍ଥତା କରିକି ଆଲୋଚନା କେତେ ବାଟ ଆଗକୁ ଯାଇପାରିବ। କିନ୍ତୁ ବର୍ତ୍ତମାନ ଯେତିକି ଅବସ୍ଥା ହେଲାଣି, ଇସ୍ରାଏଲ ପାଖରେ ଆଉ ନାହିଁ ଅସ୍ତ୍ରଶସ୍ତ୍ର ବା ଏୟାର ଡିଫେନ୍ସ ସିଷ୍ଟମ, କାରଣ ତାର ପ୍ରଚଣ୍ଡ କ୍ଷତି ହେଲାଣି ତେଲ ଆବିବରେ, ହାଇଫା ବନ୍ଦରରେ। ଗତ 24 ଘଣ୍ଟା ଭିତରେ ଜୋରଦାର ଆକ୍ରମଣ ଇରାନ କରିଛି ଆମେରିକାର ଘାଟି ଉପରେ ଏବଂ ଇସ୍ରାଏଲ ଉପରେ। ଇଏ ଯୋଉ ରଣକୌଶଳ, ୟାର ଉଦ୍ଦେଶ୍ୟ ହଉଛି ଆଲୋଚନା ପୂର୍ବରୁ ମ୍ୟାକ୍ସିମମ୍ ବାର୍ଗେନିଂ ପୋଜିସନରେ ରହିବ, ଗୋଟେ ଷ୍ଟ୍ରଙ୍ଗ ପୋଜିସନ ରହିବ। ଇଏ ହେଲା ଗୋଟେ ଷ୍ଟ୍ରାଟେଜି। ଦ୍ୱିତୀୟ ରଣକୌଶଳ ହେଲା ଇରାନର ଯୋଉ ସ୍ଥଳ ଆକ୍ରମଣ, ସ୍ଥଳଭାଗ ଆକ୍ରମଣ କରିକି ଖର୍ଗ ଆଇଲ୍ୟାଣ୍ଡକୁ କଣ୍ଟ୍ରୋଲକୁ ନବ ଟ୍ରମ୍ପ ବା ଆମେରିକା ଏବଂ ତାପରେ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ବାଟ ଫିଟିବ, ଏଇ ଯୋଉ ଯୋଜନା ଥିଲା ତାକୁ ଭଣ୍ଡୁର କରିବା ପାଇଁ ଏଇ ଯୋଉ ଜାଗା ଗୁଡ଼ିକରେ ଆକ୍ରମଣ ହଉଛି, ଯୋଉଠି ସେମାନେ ଲ୍ୟାଣ୍ଡିଂ କରିବେ ଏବଂ ଯୋଉ ଯୋଉ ହୋଟେଲରେ ଯୋଉ ଯୋଉ ଜାଗାରେ ଅଛନ୍ତି ସେଠି ମଧ୍ୟ ଜୋରଦାର ମାଡ଼ କରିଛି। 12 ଜଣ ଆମେରିକୀୟ ସୈନ୍ୟ କ୍ଷତାକ୍ତ ହେଇଛନ୍ତି, ଯାହା ସରକାରୀ ଭାବରେ କୁହାଯାଇଛି। ଏପଟରେ ଇସ୍ରାଏଲ ମଧ୍ୟ ତେଲ ଆବିବରେ ଆଜି ପ୍ରଚଣ୍ଡ ବିକ୍ଷୋଭ ହେଇଛି ଗତକାଲି। ଆମେରିକା ଲକ୍ଷ ଲକ୍ଷ ଲୋକ ଆମେରିକାର ସମଗ୍ର ସହରରେ ଯୁଦ୍ଧ ବିରୁଦ୍ଧରେ ସାମିଲ ହେଇଛନ୍ତି। ତେଣୁ ଇଏ ଟ୍ରମ୍ପଙ୍କ ଉପରେ ଗୋଟେ ହେଭି ପ୍ରେସର ଅଛି ଯେ ଯୁଦ୍ଧ ବନ୍ଦ କରିବା ପାଇଁ ବ୍ୟାକଫୁଟରେ ରହିବେ ସିଏ। ସେ ଯଦିଓ କହୁଛନ୍ତି ଅଲଗା କଥା, କିନ୍ତୁ ବାସ୍ତବତା ହଉଛି ଭିନ୍ନ। କାରଣ କଂଗ୍ରେସ ତାଙ୍କୁ $200 ବିଲିୟନ ଦଉନାହିଁ ସହଜରେ ପେଣ୍ଟାଗନକୁ ଯୁଦ୍ଧ ଚଳେଇବା ପାଇଁ। ଏପଟରେ ଇସ୍ରାଏଲ ଦୁର୍ବଳ, ଏପଟରେ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୋଟେ ନୂଆ ସ୍ତରକୁ ଯୁଦ୍ଧକୁ ଇସ୍ରାଏଲକୁ ନେଇଛି। ଦିଟା ଷ୍ଟିଲ୍ ପ୍ଲାଣ୍ଟ, ଦିଟା ସିଭିଲିଆନ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ, ଯୋଉଟା ବେସାମରିକ ପରମାଣୁ କେନ୍ଦ୍ର, ତା ଉପରେ ଆକ୍ରମଣ କରିଛି। ଏବଂ ଇଏ ଯୋଉ ପରମାଣୁ କେନ୍ଦ୍ରଟି ମଧ୍ୟପ୍ରାଚ୍ୟର ନିକଟତର, ଯଦି ରାଡିଏସନ ହବ, ମଧ୍ୟପ୍ରାଚ୍ୟର ଅଲଗା ଯୋଉ ରାଷ୍ଟ୍ର ଗୁଡ଼ିକ ଅଛନ୍ତି, ସାଉଦି ଆରବ ହଉ ବା ୟେମେନ ହଉ ବା କାତାର ହଉ, ସିଆଡକୁ ସେମାନେ ପ୍ରଭାବିତ ହେବେ। ତା ଅର୍ଥ ଇଏ ଭିଲିଆନ ରୋଲ ଇସ୍ରାଏଲ କରୁଛି। ଇସ୍ରାଏଲ ଏଇଟା କଲେ ମଧ୍ୟପ୍ରାଚ୍ୟ ମାନେ।
ନିହାତି ଭାବରେ ଶ୍ରୀଯୁକ୍ତ ବେହେରା, ଯେଉଁ କଥା ଆପଣ ଆଲୋଚନା କରିଥିଲେ, ବର୍ତ୍ତମାନ ସମୟରେ ଇଏ ସ୍ଥିତି ଭୟଙ୍କର ହେବାକୁ ଗତି କରୁଛି ଏବଂ ଆମେରିକା ବ୍ୟାକଫୁଟକୁ ଯାଉଛି, କିନ୍ତୁ ଇସ୍ରାଏଲ କେଉଁଭଳି ଭାବରେ ଏଠି ଏକ ବଡ଼ ଭୂମିକା ଗ୍ରହଣ କରୁଛି ତାକୁ ନେଇ ଚର୍ଚ୍ଚା କରାଯାଉଛି, ଯେଉଁଥିପାଇଁ ଏ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଢେର ଅଧିକ ବଢୁଛି। ବହୁତ ବହୁତ ଧନ୍ୟବାଦ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.